ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ ଖବର ନେଇକିରି। ଯେନ୍ତା ଆପଣମାନେ ଜାଣିଛନ୍ ଯେ ମୁଇଁ ସବୁବେଲେ ସେ ସବୁ ଖବର ନେଇକିରି ଆପଣମାନଙ୍କର ସାମ୍ନାଥି ଆଏସି, ଯେନ୍ଟାକି ଆପଣମାନେ ନିହାତି ଜାନବାର ଜରୁରୀ। ଆଉ କିଛି କାରଣବଶତଃ ସେସବୁ ଖବର ଯେନ୍ଟାକି ଲୁକି ଯେସି, ଆଉ ମୁଇଁ ଚାହେଁସି ଯେ ସେସବୁ ଖବର ଯେନ୍ତା ନି ଲୁକୁ, ଆପଣମାନଙ୍କର ସାମ୍ନାଥି ସେସବୁ ଖବର ଆସୁ, ଆଉ ସେଥିର୍ଲାଗି ମୁଇଁ ସେସବୁ ଖବର ନେଇକିରି ଆଏସି। ଆଜ୍ ଆମେ ହେନ୍ତା ଗୋଟେ ଖବର ନେଇକିରି ଆସିଛୁଁ ଆପଣମାନଙ୍କ ସାମ୍ନାଥି, ଯେନ୍ତାକି ଆପଣମାନେ ଜାଣିଥିବେ ଯେ ଆଜ୍ ସୁନ୍ଦରଗଡ଼ ବନ୍ଦ କରାହେଇଛେ। ଗୋଟେ ଆସିଷ୍ଟାଣ୍ଟ କଲେକ୍ଟର ଆଉ ଗୋଟେ ଏଏସ୍ଆଇର ଯେନ୍ ମୃତ୍ୟୁ ଘଟଣା ଘଟିଛେ ଆମର ଜିଲ୍ଲାରେ, ତାର ତଦନ୍ତ ଲାଗି ଦାବି କରାଯାଉଛେ। ଆଉ ସେଥିର୍ଲାଗି ବିଭିନ୍ନ ବିରୋଧୀ ରାଜନୈତିକ ଦଳମାନେ ବନ୍ଦ ଡାକରା ଦେଇଛନ୍ ଆମର ଜିଲ୍ଲାରେ। ଆଉ ଯାହା ମୁଇଁ ଏଖେନ୍ ବୁଲୁଥିଲି ଯେ ଦେଖିଲି, ମାନେ ଟାଉନ୍ ସାରା ପ୍ରାୟ ବନ୍ଦ ଅଛେ, ସୁନ୍ଦରଗଡ଼ ଟାଉନ୍ କଥା। ଆଉ ବିଜେପି କର୍ମୀ ମାନେ କିରେଇ ଠାନେ ରାସ୍ତା ଅବରୋଧ କରିଛନ୍ ଆଉ ଟ୍ରକ୍ ଫ୍ରକ୍ ବନ୍ଦ ଅଛେ। ଆମେ କିରେଇନୁ ବୁଲିକିରି ଆସ୍ନୁ। କିନ୍ତୁ ଯେନ୍ଟା ବି ହଉ, ଲୋକମାନେ ସପୋର୍ଟ କରିଛନ୍ କୁହାଯାଇପାରେ, ଯେହେତୁ ବନ୍ଦ ଅଛେ, ଯେ ଯଦି ତାଙ୍କର ମୃତ୍ୟୁ ପଛରେ ଦୁଇ ଜଣଙ୍କର କିଛି ରହସ୍ୟ ଅଛେ, ଯେନ୍ ଆସିଷ୍ଟାଣ୍ଟ କଲେକ୍ଟର ମ୍ୟାଡ଼ାମ୍ ଆଉ ଯେନ୍ ଏଏସ୍ଆଇ ମ୍ୟାଡ଼ାମଙ୍କର ମୃତ୍ୟୁ ପଛରେ ଯଦି କୌଣସି ରହସ୍ୟ ଅଛେ, ତ ସେଟା ଉନ୍ମୋଚିତ ହଉ, ଆମେ ବି ଚାହୁଁଛୁଁ। ଆଉ ନିଶ୍ଚିତ ଭାବରେ ସୁନ୍ଦରଗଡ଼ର ସାଧାରଣ ଜନତା ବି ସେଟା ଚାହିଁବେ। ଦେଖୁନ୍, ଇନେ ଦେଖୁନ୍, ବିଭିନ୍ନ ଦଲ, ସରକାରୀ ଦଲ ତ ମାନେ ମହିଳାମାନଙ୍କର ଲାଗି ବିଭିନ୍ନ କାମ କରୁଛେ କହିକିରି ସବୁବେଲେ ଡିଡିମ୍ବ ପିଟୁଛେ। ତାର୍ ସାଙ୍ଗେ ସାଙ୍ଗେ ଏଖେନ୍ ମହିଳାମାନଙ୍କର ହକ୍ ଲାଗି ଯେନ୍ତାକି ଦେଖୁନ୍, ଆଜ ଏଖେନ୍ ଯେନ୍ତା ବନ୍ଦ ଡାକରା ଦିଆଯାଇଛେ ଦୁଇଟା ମହିଳା ଲାଗି, ଯେନ୍ମାନେ ମରି ସାରିଛନ୍। ହେନ୍ତା ଦେଖୁନ୍, ଆମକେ ଲାଗୁଛେ ଯେ ମହିଳାମାନଙ୍କର ଲାଗି ସାଧାରଣ ଲୋକ ତାଙ୍କେ ଅଧିକାର ଦେଇକେ ଯେ କେତେ ସଚେତନ ଅଛନ୍। କିନ୍ତୁ ହେଲେ ବି ଦେଖୁନ୍, କିଛିଟା ମାନେ କମି ରହିଯିସି, ଯେନ୍ଟାକି ଆମେ ଆଜ ସେ ପ୍ରକାର ଘଟଣା ଗୋଟେ ଆଣିଛୁ ଆପଣମାନଙ୍କ ସାମ୍ନାଥି ଆନିକେ ଯାଉଛୁଁ ଯେ ଦେଖୁନ୍, ହସ୍ପିଟାଲ ବାବଦରେ ଆମେ କେତେ ଥର ବିଭିନ୍ନ ଖବର ପ୍ରସାରଣ କରିଛୁଁ, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଆଉ କମେଣ୍ଟ ମାଧ୍ୟମରେ କହିଛନ୍। କିଛି ଦିନ ଆଗରୁ ପେପରରେ ବାହାରିଲା ଯେ ଆପଣଙ୍କର ଜାଗା ନି ହେବାର୍, ପେସେଣ୍ଟ ମାନେ ତଲେ ଶୋଇଛନ୍। ସତ୍ କଥା, ମାନେ ଏକା ସାଙ୍ଗେ ପେସେଣ୍ଟ ଯେତେ ହେଇଗଲେ ଜାଗା ବି ନି ହୁଏ। ତାର୍ ବାଦ ଯେନ୍ତାକି ଆପଣମାନେ ଜାଣିଛନ୍ ଯେ କେନ୍ତା ଲାଇନ୍ ବାନ୍ଧିକିରି ଠିଆ ହଉଥିଲେ ବହୁତ ଲୋକ, ନିଶ୍ଚିତ ଭାବରେ ଆପଣ ବି ଦେଖିଥିବେ। ଆଉ ସେଥିରେ ବିଭିନ୍ନ ଲୋକ ବିଭିନ୍ନ ନିଜର ମତାମତ ଦେଲେ, ସେଟା ହେଲେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଆଜ୍ ଦେଖୁନ୍, ଆଜ୍ ଗୋଟେ ଘଟଣା ହେଲା। ମୁଇଁ ସକାଳୁ ଯେତେବେଳେ ଶୋଇ ଉଠିଲି, ଟିକେ ଲେଟ୍ରେ ଶୋଇ ଉଠିଲି, ମୋର ସାଙ୍ଗ ଜଣେ ଫୋନ୍ କଲେ ଆଉ ସେ କହିଲେ ଯେ ତାଙ୍କର ସମ୍ପର୍କୀୟ ଜଣକେ ମାନେ ଆଡ଼ମିଟ୍ କରା ନେଇଯିବାର, ଜଣେ ମହିଳା, 60 ବର୍ଷିଆ ମହିଳା, ତାଙ୍କେ ଆଡ଼ମିଟ୍ କରା ନେଇଯିବାର, ତାଙ୍କର ପେଟ୍ ଫୁଲି ଯାଇଛେ ଆଉ ଆଡ଼ମିଟ୍ ନି କରବାର୍। ମୋତେ କଥାଟା ଶୁନିକିରି ବହୁତ ଆଶ୍ଚର୍ଯ୍ୟ ଲାଗଲା ଯେ ଆଡ଼ମିଟ୍ କାଁଜେ କରା ନେଇଯିବାର, ଯେ ସେ ନିଶ୍ୱାସ ନେଇ ନି ପାରବାର୍, ସେ କଥା କହି ନି ପାରବାର୍ କହିଲେ। ବେଲେ ମୁଇଁ କହିଲି ଏନ୍ତା ତ ନି ହେବାର୍ କଥା। କିନ୍ତୁ କଥାଟା ସତ୍ ହେଲା। ମୁଇଁ ଧୀରେ ଧୀରେ ତାନୁ ଯେତେବେଲେ ପଚରା ଉଚରା କଲି ଆଉ ଜାନିକେ ଯେ ପାହିଲି ଯେ ସେମାନେ ସକାଳର 6 ବଜୁ ଆସିଥିଲେ ଆମର ଯେନ୍ଟାକି ସଦର କନଷ୍ଟିଚୁଏନ୍ସିର ବନ୍ଦପାଲି, ଯେନ୍ଟାକି ହେମଗିର ବନ୍ଦପାଲି ଯେନ୍ ଅଛେ, ସେ ଏରିଆନୁ ଆସିଥିଲେ। ଯେନ୍ ଆପଣଙ୍କ ଲେଫ୍ରିପଡ଼ା କ୍ରସ୍ କରିକିରି ଯେତେବେଳେ MCL ଆଡ଼େ ଗଲା ବେଲେ ବନ୍ଦପାଲି ଗୋଟେ ପଡ଼ୁଛେ, ସେ ବନ୍ଦପାଲିନୁ ଆସିଥିଲେ। ସେ ମହିଳା ଜଣକ ତାଙ୍କର ପରିବାର ସହ ଆଡ଼ମିଟ୍ ହେଇକା ଯେ ତାଙ୍କର ପେଟରେ ଯନ୍ତ୍ରଣା ହେଉଥିଲା, ପେଟ ଫୁଲି ଯାଇଥିଲା, ସେ କଥା ବି ଲାଗି ନି ପାରୁଥାଇ, ଭଲସେ ନିଶ୍ୱାସ ବି ନେଇ ପାରୁଥାଇ। କିନ୍ତୁ 6 ବଜେ ଆସିଥିଲେ ବନ୍ଧୁଗଣ ଆଡ଼ମିଟ୍ ହେବେ କହିକିରି ଡକ୍ଟରକେ ଦେଖେଇକା ଯେ, କିନ୍ତୁ ଡକ୍ଟର ଦେଖିଲେ ସତ୍ କଥା, କିନ୍ତୁ ଆଡ଼ମିଟ୍ ନେଇ ହୁଅ କହିଲେ, ଇନେ ଜାଗା ନେଇନ, ଆଡ଼ମିଟ୍ ନେଇ ହୁଅ ଆଉ ତୁମେ ଘର ଯାଅ, ଠିକ୍ ହେଇଯିବ। କିନ୍ତୁ ଆପଣ ଭାବୁନ୍ ଯେ ସେ ଯିଏ ଆଇଛନ୍ ଏତ୍କି ଦୂରୁ, ତାଙ୍କେ ଏନ୍ତା କୁହାଯାଉଛେ ଯେ ଜାଗା ନିନ କହିକିରି। କାଣା କିଛି ଦିନ ଆଗରୁ ପେପରରେ ବାହାରିଗଲା ଯେ ମାତୃ ଆଉ ଶିଶୁ ଚିକିତ୍ସାଳୟରେ ପେସେଣ୍ଟ ତଲେ ଶୋଇଛନ୍ କହିକିରି, ହେଥିର୍ଲାଗି କାଁ ଡାକ୍ତର ମନା କଲେ କି ଉପର ସ୍ତରନୁ ପ୍ରଶାସନନୁ ମନା କରାହେଇଛେ ଯେ ଅତ୍ୟଧିକ ରୋଗୀ ଆଡ଼ମିଟ୍ ନି କର କହିକିରି? ଇଟା କାଣା ତାର ସମସ୍ୟାର ସମାଧାନ ଆଜ୍ଞା? ଗୋଟେ ରୋଗୀ ଆସୁଛେ ଆଡ଼ମିଟ୍ ହେଇକେ ଯେ ଆପଣ ତାକେ ରୋକ ଠୋକ ମନା କରିଦଉଛନ୍ ଯେ ଆପଣ ଆଡ଼ମିଟ୍ ନେଇ ହୁଅନ୍ତ କହିକିରି। ମେ ବି ମୁଇଁ ରଙ୍ଗ ହେଇଥାଇପାରେ ଯେ ଡକ୍ଟର ଭଲସେ ଜାଣିଛନ୍ ଯେ ମାନେ ରୋଗୀ ଆଡ଼ମିଟ୍ ହେବାର୍ କଥା କି ନି ହେବାର୍ କଥା। କିନ୍ତୁ ରୋଗୀ ଯେତେବେଲେ ନିଶ୍ୱାସ ନେଇ ନି ପାରୁଛେ, ରୋଗୀ ଯେତେବେଲେ ଅକଥନୀୟ ଯନ୍ତ୍ରଣା ଭୋଗୁଛେ, ସେ ଆଡ଼ମିଟ୍ ହେବି କହିକିରି କହୁଛେ, ବେଲେ ରୋଗୀକେ ଆପଣ ଭଲସେ କାଉନସିଲିଂ କରି ନି ପାରୁଛନ୍ ଯେ ଆପଣକେ ଆଡ଼ମିଟ୍ ହେବାର କିଛି ଦରକାର ନିନ, ୟା ଯଦି ରୋଗୀ ମାନେ ଚାହୁଁଛେ ତାକେ ଆଡ଼ମିଟ୍ ହଉ କହିକିରି କିଛି ସମୟ ଲାଗି, ଆପଣ କାଁ ଯେ ତାକେ ଆଡ଼ମିଟ୍ ନି କରବାର୍? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛେ ବନ୍ଧୁଗଣ। ମୁଇଁ ସେନେକେ କିଛି କାରଣ ବଶତଃ ମୁଇଁ ସେନେକେ 10 ବଜେ ପହଞ୍ଚିଲି ବନ୍ଧୁଗଣ, ଆଉ ସେମାନେ ପହଞ୍ଚିଥିଲେ 6 ବଜେ। ଆଉ 6 ବଜେନୁ ସେମାନେ ପ୍ରାୟ 9, 9:30ରେ ତାଙ୍କେ ଆଡ଼ମିଟ୍ କରାଯାଇଛେ। ମୁଇଁ 10 ବଜେ ଯେତେବେଲେ ପହଞ୍ଚିଲି, ସେ ମହିଳାକେ ଆଡ଼ମିଟ୍ କରାଯାଇଥିଲା ମହିଳା ୱାର୍ଡ଼ରେ। ଆଉ ସେତେବେଳେ ଡକ୍ଟର ଭିଜିଟ୍ କରୁଥିଲେ, ଡକ୍ଟର ନି ଦେଖିଥାଇ ତାଙ୍କେ। ଆଉ ଡକ୍ଟର ତାଙ୍କ ସମ୍ପର୍କୀୟ ବି ପହଞ୍ଚି ସାରିଥିଲେ ନ କରମଡିହିନୁ ଭାଇ ଜଣେ। ସେ ଆସିଲା ବାଦ ଯାଇକିରି ତାଙ୍କେ ଆଡ଼ମିଟ୍ କରାଗଲା। ସେ ଜବରଦସ୍ତି କହିଲା ବାଦ, ତାର ବାଦ ଡକ୍ଟର ଦେଖିଲା ବାଦ ଯାଇକିରି କହିବେ ଯେ କାଣା ଅସୁବିଧା କି ସୁବିଧା ହେଇଛେ। କିନ୍ତୁ କଥା ହେଲା ଇନେ, ପଏଣ୍ଟ ହେଲା ଇଟା ଯେ ଜଣେ ଗୋଟେ ରୋଗୀ ଆଉଛେ ଏତ୍କି ଦୂର ନୁ, ଯେହେତୁ ସେ ଆମ୍ବୁଲାନ୍ସରେ ନେଇ ଆସି ଏତ୍କି ଏମର୍ଜେନ୍ସି ହେଲା ଯେ ଆମ୍ବୁଲାନ୍ସର କଥା ତ ଆପଣମାନେ ଜାଣିଛନ୍, ଆମେ ଟାଉନ୍ ବି ଯେତେବେଳେ ଫୋନ୍ କରୁଛୁଁ 20-25 ମିନିଟ୍ ନୁ ଏତ୍କା ଲାଗୁଛେ। ସେଥିଲାଗି ସେ କଥାଟା ମେ ବି ହୃଦୟଙ୍ଗମ କରିଥିବେ ତାଙ୍କର ଘରର ଲୋକ ସେ ପେସେଣ୍ଟର। ଆଉ ସୁଦୂର ବନ୍ଧପାଲି, ଯେନ୍ଟାକି ହେମଗିର ପାଖା, ହେମଗିର ଇଏରେ ଆସୁଛେ, ସେନୁ ସେମାନେ ପ୍ରାଇଭେଟ୍ ଗାଡ଼ିରେ ଆସିଛନ୍ ସୁନ୍ଦରଗଡ଼ ସଦର ହସ୍ପିଟାଲକେ ସେନେ ଦେଖେଇ କାଜେ। କିନ୍ତୁ ସେତେବେଳେ ତାଙ୍କେ କାଣା କୁହାଯାଉଛି ଯେ ଆପଣ ଇନେ ଆଡ଼ମିଟ୍ ନି ହଉ, ତା ଇନେ ବହୁତ ଭିଡ଼ ଅଛେ କହିକିରି। ହୁଏତ ଇତାର ବହୁତ କାରଣ ଥାଇପାରେ, ଡକ୍ଟର ମହୋଦୟ ବି ଚାହୁଁଥିବେ ଯେ ଏଇ ପ୍ରାଇଭେଟ୍ ହସ୍ପିଟାଲ ଯାଉଁ କହିକିରି ଦେଖାବେ କହିକିରି। ମୁଇଁ ତ ସେଟା ନି ଜାନି, ସେଟା ଜବରଦସ୍ତି ତ ଆମେ କହି ନି ପାରୁ। କିନ୍ତୁ ଆମକେ ଏଇଟା ହଜମ ନି ହେବାର କଥାଟା ଯେ ସେ ପେସେଣ୍ଟକେ ସେମାନେ ଆଡ଼ମିଟ୍ ନି କଲେ, କିନ୍ତୁ ପଛେ ଯେତେବେଳେ ତାଙ୍କର ସମ୍ପର୍କୀୟ ଜୋର କଲେ ତାଙ୍କେ ଆଡ଼ମିଟ୍ କରାହେଇছে। ଏଇଟା ସତ୍ କଥା। ଆଉ ମୁଇଁ ଯେତେବେଳେ ଗଲି, ବହୁତ ପେସେଣ୍ଟ ଫିମେଲ୍ ୱାର୍ଡ଼ରେ ବି ତଲେ ଶୋଇଛନ୍, କିନ୍ତୁ ତଲେ ଶୋଇଲେ ବି ତ ତାଙ୍କ ଟ୍ରିଟମେଣ୍ଟ ଚାଲୁଛେ। ଜାନୁ ସେ ପେସେଣ୍ଟ ଯେତେବେଳେ ଆଡ଼ମିଟ୍ ହେଲେ ତାଙ୍କେ ଇଞ୍ଜେକ୍ସନ୍ ଫିକ୍ସନ୍ ଦିଆହେଲା, ସେ ମେ ବି ସାଲାଇନ୍ ଫେଲାଇନ୍ ବି ଦିଆହେଲା। ତାର ବାଦ ସେ କିଛି ମାନେ ତାଙ୍କେ ଭଲ୍ ଲାଗଲା, ସେ କଥାବାର୍ତ୍ତା କଲେ। ବୋଲେ ଇନୁ କାଣା ଜଣା ପଡ଼ୁଛେ ଦର୍ଶକ ବନ୍ଧୁ? ଇନୁ ଜଣା ପଡ଼ୁଛେ ଯେ କିଛି ନା କିଛି ତାଙ୍କର ଅସୁବିଧା ଥିଲା, ତାଙ୍କେ ଇଞ୍ଜେକ୍ସନ୍ ଦିଆଗଲା ବୋଲେ ଠିକ୍ ହେଲା। ବୋଲେ କାଁ ଯେ ତାଙ୍କେ ମୋର୍ କହବାର୍ ଇନେ କଥା ଇଟା ଯେ ମୋର୍ ପ୍ରଶ୍ନ ହେଲା ଇଟା, ମାନେ ଜିଲ୍ଲା ଚିକିତ୍ସାଳୟରେ ଯେନ୍ ଚିକିତ୍ସକ ସେତେବେଳେ ଥିଲେ, ସେ କାଁ ଯେ ସେତେବେଳେ ତାଙ୍କେ ଆଡ଼ମିଟ୍ ନି କଲେ? ସେତେବେଳେ ହୁଏତ ଆଡ଼ମିଟ୍ କରିଦେଇଥିଲେ, ଅଧା ବେଲକି ଦିନେ ରହିକିରି ସେ ଜିତେ। କିନ୍ତୁ ଆଡ଼ମିଟ୍ ହେଇକା ଯେ ବି ତାଙ୍କେ ମାନେ ଜୋର ଜବରଦସ୍ତ କରାଯାଉଛେ, ମାନେ ଆଡ଼ମିଟ୍ ମାନେ କେତେ ମାନେ କଠିନ ପରିଶ୍ରମ କରାଯାଇ ଦରକାର ପଡ଼ୁଛେ। ଜଣେ ଆସୁଛେ ଦୂରୁ, ରିକ୍ୱେଷ୍ଟ କରୁଛେ ହେଲେ ଯାଇକିରି ଆଡ଼ମିଟ୍ କରୁଛନ୍। କେନ୍ କଥାଟା ଆମର ନେଇ ନା, ମାନେ ଦେଖୁନ୍, ସବୁ କଥା ଆମର ନେ ପହଞ୍ଚବା କହିକିରି କିଛି ଗ୍ୟାରେଣ୍ଟି ନିନ। ତାଙ୍କର ସମ୍ପର୍କୀୟ କିଏ ମୋର୍ ସାଙ୍ଗ ବାହାରିଗଲା, ସେ ମୋତେ ଫୋନ୍ କରିକିରି କହିଥିଲା ବୋଲେ ମୁଇଁ ଆଜ ଏ ଘଟଣାଟା ଆପଣମାନଙ୍କ ସାମ୍ନାଥି ଉପସ୍ଥାପନ କରୁଛେ। କିନ୍ତୁ ଏନ୍ତା ଅନେକ କଥା ଥିବା ଯେନ୍ଟାକି ଆପଣମାନଙ୍କ ସାମ୍ନାଥି ପହଞ୍ଚି ଆସି ନି ପାରେ, କାହିଁକି ତାଙ୍କର କେହି ଚିହ୍ନାର ନି ଥିବେ। ହେନ୍ତା ବହୁତ ଗରିବ ଲୋକ ଆଉଛନ୍ ବନ୍ଧୁଗଣ ହସ୍ପିଟାଲକେ, ସେମାନଙ୍କର କଥା କେନ୍ତା ଲୁକି ନି ଯାଉ କହିକିରି ମୁଇଁ ଆପଣମାନଙ୍କ ସାମ୍ନାଥି ସବୁବେଲେ ଯେନ୍ଟା ମୋ ନଜରକେ ଆସି ମୁଇଁ ନେଇକିରି ଆସି ଯେ ମୁଇଁ ଏଇଟା ଖାଲି ଏକ୍ଜାମ୍ପଲ୍ ଦଉଛେଁ, ଯେନ୍ଟାକି ଆମନେ ପହଞ୍ଚି ପାରୁଛେ ଏଇ କଥାଟା ଯେ ଆମେ ଆପଣଙ୍କର ସାମ୍ନାଥି ନେଇକିରି ଆସୁଛୁଁ। କିନ୍ତୁ ଏନ୍ତା ଅନେକ ଗରିବ ଦୁଃଖୀ ଲୋକ ଅଛନ୍, ସେମାନେ ଆସୁଥିବେ ହସ୍ପିଟାଲକେ, ଏନ୍ତା ହଇରାଣ ହରକତ ହଉଥିବେ, କିନ୍ତୁ ସମସ୍ତଙ୍କର କଥାଟା ପେପରରେ ବାହାରି ନି ପାରେ କି ଟିଭି ଚ୍ୟାନେଲରେ ଦେଖାଯାଇ ନି ପାରେ, କାହିଁକି ତାଙ୍କର ଆବାଜ ଶୁନିକେ ଯେ କେହି ନିନ। କିନ୍ତୁ ମୋର୍ କହିବାର କାରଣ ଏଇଟା ଯେ ସିଷ୍ଟମ୍ ଯଦି ଓକେ ଥିବା, ଯଦି ସିଷ୍ଟମ୍ ଠିକ୍ ଥିବା, ହେଲେ କାହାକେ ବି ହଇରାଣ ହେଇକେ ଯେ ନି ପଡ଼େ। ଠିକ୍ ପ୍ରକାର ଯଦି ଉଚ୍ଚସ୍ତରୀୟ ଅଧିକାରୀମାନେ ନିର୍ଦ୍ଦେଶ ଦେଇଥିବେ ଡକ୍ଟର ମାନକେ ହଉ କି ଯିଏ ବି ହେଲ୍ପ କରୁଛନ୍ ତାଙ୍କେ, ହେଲେ ଚିକିତ୍ସାଳୟରେ କେବେ ପ୍ରକାର ଘଟଣା ନି ଘଟେ। ଆପଣମାନେ କହୁଛନ୍ ଯେ କିଛି ନି ଜାନି ଖାଲି ଭାଷଣ ମାରୁଛି କହିକିରି ବହୁତ ଜଣ ମେଡ଼ିକାଲ ଷ୍ଟାଫ୍ ବି କହୁଥିବେ। ମୁଇଁ ବୁଝୁଛେ ଦର୍ଶକ ବନ୍ଧୁ ଯେ ଭିଡ଼ ହଉଛେ ଯେନ୍ ଆପଣମାନେ କହୁଛନ୍, ଭିଡ଼ର କାରଣ କାଣା ଆପଣ କିଏ ଜାଣିଛନ୍ ହେଲେ କମେଣ୍ଟ ମାଧ୍ୟମରେ କହୁନ୍। ମୋର କହିବାର ଆଗରୁ ଭିଡ଼ର କାରଣ ଇଟା ହଉଛେ ବନ୍ଧୁଗଣ, ଯେଟା ସରକାରକେ ସିଧା ଯାଉଛେ କଥା ଯେ ଭିଡ଼ର କାରଣ ଇଟା ହଉଛେ ଯେନ୍ ଆମର ଯେନ୍ CSC ଅଛେ ବିଭିନ୍ନ ବ୍ଲକରେ, ବିଭିନ୍ନ ଜାଗାରେ ଯେନ୍ CSC ମାନେ ଅଛେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଟା ଫୁଲ୍ ଏକ୍ୟୁପ୍ଡ ନିନ, ସେମାନେ ସମର୍ଥ ନିନ ଯେ ଲୋକମାନଙ୍କର ଚିକିତ୍ସା ଠିକ୍ ଭାବରେ କରିପାରବେ ଆଉ ଲୋକମାନଙ୍କର ବିଶ୍ୱାସୀ ହେଇପାରବେ। ଯେହେତୁ ସେମାନେ ଗ୍ରାମାଞ୍ଚଳନୁ ବି ତାଙ୍କ CSC କେ ଭରସା ନି କରିକିରି ଡାଇରେକ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକେ ଭରସା କରୁଛନ୍ ଆଉ ଆସୁଛନ୍। ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେନ୍ ଚିକିତ୍ସାଟା ମିଲୁଛେ, ସେ ଚିକିତ୍ସାଟା ଯଦି CSC ମାନକେ, PHC ମାନକେ କିଛି ମାତ୍ରାରେ ଉପଲବ୍ଧ କରି ଦିଆଯାଇ ପାରତା, ହେଲେ ମେ ବି ଆମର ଯେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏତ୍କି ଯେନ୍ ଭିଡ଼ ହଉଛନ୍ ସେଟା କମତା। କିନ୍ତୁ ସେନେ ଯେନ୍ ଚିକିତ୍ସା ମିଲୁଛେ ସେଟା ଡିଫରେନ୍ସ ହଉଛେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲନୁ, ଯେ ସେମାନେ ସେନେ ଠିକ୍ ଭାବେ ସେନେ ଚିକିତ୍ସା କରାନି ଯିବାର କି ସବୁ ଚିକିତ୍ସା କରାଯାଇ ପାରବାର ସେନେ କ୍ଷମତା ନିନ ସେ CHC ମାନଙ୍କର। ଇତାର ପଛର ରହସ୍ୟ କାଣା? ରହସ୍ୟ କାଣା ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରୁନ୍। କିନ୍ତୁ ବିପକ୍ଷ ଥି ବି ଯେନ୍ ଦଲ ଅଛନ୍, ବିରୋଧୀ ଦଲ ବି ଯେନ୍ ଅଛନ୍, ଇ କଥାକେ କେହି ନି ଉଠାନ୍ ଯେ କାଁଜେ ଗୋଟେ CHC ଥି କାଁଜେ ଠିକ୍ ଟ୍ରିଟମେଣ୍ଟ ନି ହେବା ଯେ ସେନୁ CHC ନୁ ବି ଲୋକ ଡାଇରେକ୍ଟ ଆସିବେ ଆମର ଏଇ ସୁନ୍ଦରଗଡ଼ ମେଡ଼ିକାଲ କେ। କିନ୍ତୁ ଦେଖୁନ୍, ଯଦି ସେନେ ଠିକ୍ ଭାବରେ ଚିକିତ୍ସା ହେଇପାରତା ବିଭିନ୍ନ CHC ଥି ହେଲେ ଆମର ହେଡ଼କ୍ୱାର୍ଟର ହସ୍ପିଟାଲକେ ମାନେ ଲୋଡ଼ କମ୍ ପଡ଼ତା, ଆଉ ଇ ଯେନ୍ ତଲେ ଶୋଉଛନ୍ ରୋଗୀ ସେଟା ଶୁଇକା ଯେନ୍ ନି ପଡ଼ତା। କିନ୍ତୁ ରୋଗୀର ତ ଆପଣ ରୋଗୀକେ କହି ନି ପାରନ୍ ଯେ ତୁଇ ସେନେ ଆଡ଼ମିଟ୍ ହ କି ସେନେ ଆଡ଼ମିଟ୍ ହ। ରୋଗୀର ଯେନେକେ ସୁବିଧା ହେବା ସେ ନିଶ୍ଚିତ ଭାବରେ ସେନେକେ ଆସବା। କିନ୍ତୁ ରୋଗୀ ଯେତେବେଳେ ଆପଣଙ୍କର ଇନଷ୍ଟିଟ୍ୟୁସନ୍କେ ଆଉଛେ ଚିକିତ୍ସା ଲାଗି, ଆପଣ ସେନେ ସରକାରୀ ଚିକିତ୍ସାଳୟ ହେଇକରି ଆପଣ ତାକେ କେନ୍ ହିସାବରେ ମନା କଲେ? ଆପଣକେ କିଏ ଅଧିକାର ଦେଲା ଯେ ସେ ରୋଗୀକେ ଆପଣ ଆଡ଼ମିଟ୍ ନି କରବେ କହିକିରି ଆପଣକେ ତାଙ୍କେ କହିଲେ? ଯେହେତୁ ତାକେ ଫେର୍ ଆଡ଼ମିଟ୍ କରାଗଲା, କିନ୍ତୁ ଯେ ମାନେ ଆଡ଼ମିଟ୍ କରାହେଲା ତାଙ୍କର ଯେତେବେଳେ ସେମାନେ ରିକ୍ୱେଷ୍ଟ କଲେ ଆଡ଼ମିଟ୍ କରାଗଲା, ମାନେ ସେ ଆଡ଼ମିଟ୍ ହେବାର ଯୋଗ୍ୟ ଥିଲା କହିକିରି ଆଡ଼ମିଟ୍ କରାଗଲା। କିନ୍ତୁ କେନ୍ ଡକ୍ଟର ମହାଶୟ ଥିଲେ ଯେ ସେ ତାଙ୍କେ ଆଡ଼ମିଟ୍ କଲେ ଆଉ 3 ଘଣ୍ଟା, 6 3 9, 3 3.5 ଘଣ୍ଟା ଆପଣ ସେ ତାକେ ଜୁଗେଇକିରି ରଖିଲେ ଆଉ ସେ ମହିଳାକେ ଅଟକେଇକିରି ରଖିଲେ, ସେ ବାହାରେ ଚେୟାର ସେ ବସିକିରି ରହିଲେ। ଯେତେବେଳେ ତାଙ୍କ ସମ୍ପର୍କୀୟ ପହଞ୍ଚିଛନ୍ କରମଡିହିନୁ ଆସିକିରି, ସେତେବେଳେ ସେ ଯେତେବେଳେ ରିକ୍ୱେଷ୍ଟ କରିଛନ୍ ସେତେବେଳେ ଯାଇକିରି ଆଡ଼ମିଟ୍ କରାହେଉଛି। ତାର କାରଣ କାଣା କିଏ କହିପାରବା କେଁ? ଇତାର ଜବାବ କିଏ ଦେବା ଦର୍ଶକ ବନ୍ଧୁ? ଯେନ୍ ଅବହେଳା ହେଇଛେ ଜଣେ ମହିଳାଙ୍କର ପ୍ରତି, ଜଣେ ମହିଳା ରୋଗୀଙ୍କ ପ୍ରତି ଯେନ୍ ଅବହେଳା ହେଇଛେ, CDMO ମହୋଦୟ କାଣା ତାର ଉତ୍ତର ଦେବେ କାଁ? ଜିଲ୍ଲାପାଳ ମହୋଦୟ କାଁ ଉତ୍ତର ଦେବେ କାଁ? ମାନେ ADMO ମହୋଦୟ କାଁ ତାର ଉତ୍ତର ଦେବେ କାଁ ଯେ କାଁ ଯେ ଆଡ଼ମିଟ୍ କରାନି ହେଲା ଆଉ କାଁ ଯେ ଏତ୍କି ଡେରି ହେଲା ଜଣକେ ଆଡ଼ମିଟ୍ କରବାରେ, ଆଉ କାଁ ଯେ ଜଣେ ଆସିଲା ବାଦ ତାଙ୍କେ ଏତ୍କି ଡେରି ଜୁଗାଗଲା କହିକିରି, ଇଟା କାଣା ଠିକ୍ ହେ? ଯଦି କେହି ଡକ୍ଟର ବି ଦେଖୁଛନ୍ତି ତାର ନିଶ୍ଚିତ ଭାବରେ ଜବାବ ଦେବେ। ଆଉ ଯଦି କେହି ଆମର ଯେନ୍ ସାମାଜିକ କର୍ମୀ ଅଛନ୍ କି ଆମର ବିଭିନ୍ନ ରାଜନୈତିକ ଦଳର ନେତା ଅଛନ୍, ସେମାନେ ଏ ତାର ଜବାବ ଦେବେ କେଁ? ଆଉ ସେମାନେ ମୋର ଆଶା ଅଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଇ ବିଷୟରେ ଆୱାଜ ଉଠାବେ ଆଉ CDMO ମହୋଦୟକେ, ADMO ମହୋଦୟକେ, ଜିଲ୍ଲାପାଳ ମହୋଦୟକେ ବି ଇ ବିଷୟରେ ସୂଚିତ କରବେ। ଆଉ ମୁଇଁ ତ କହୁଛେଁ ଏଖେନ୍ ବି ସେ ଆଡ଼ମିଟ୍ ଅଛନ୍, ଆପଣମାନେ ଯାଇକିରି ସେମାନେ ପଚରେଇ ପାରନ୍। ଯେହେତୁ ସେ ପେସେଣ୍ଟ ଆନ୍, ସେଥିର୍ଲାଗି ମୁଇଁ ତାଙ୍କର ଭିଜୁଆଲ ଫିଜୁଆଲ କିଛି ନି ଦେଖାବାର୍, କିନ୍ତୁ ତାଙ୍କର ସମ୍ପର୍କୀୟ ସାଙ୍ଗେ କଥା ହେଇକେ ଯେ ମୋର ଯେହେତୁ ବିଶ୍ୱସ୍ତ ସୂତ୍ର, ଯେହେତୁ ମୋର ସାଙ୍ଗ ନିଜେ ଫୋନ୍ କଲା ଆଉ ମୁଇଁ ସେନେକେ ନିଜେ ଯାଇଥିଲି, ସେଥିର୍ଲାଗି ମୁଇଁ ସେନେ କଥାବାର୍ତ୍ତା ଲାଗିକିରି ଆସିକିରି ମୁଇଁ ଆପଣକେ ଏ ଘଟଣାଟା ଘଟୁଛେ। ଯେନ୍ତା ଘଟଣା ବହୁତ ଘଟୁଛେ ଦର୍ଶକ ବନ୍ଧୁ, କେନ୍ଟା ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଘଟୁଛେ, କେନ୍ଟା ବିଭିନ୍ନ CHC ମାନକେ ଘଟଣା ଘଟୁଛେ, ଆପଣ ନିଶ୍ଚିତ ଭାବରେ ଜାଣୁଥିବେ। କିନ୍ତୁ ହେଲେ ବି ଆମକେ ଦେଖୁନ୍, ଆମର୍ ସାଙ୍ଗେ ଜବ ତକ୍ ଏନ୍ତା ଘଟଣା ନି ହେବା, ଆମର୍ ଚିହ୍ନାର ଜନାର ଲୋକ ସାଙ୍ଗେ ଏନ୍ତା ଜବ ତକ୍ ଘଟଣା ନି ହେବା କି ଆମର୍ ନଜରକେ ଜବ ତକ୍ ଘଟଣା ନି ହେବା, ଆମେ ସେ ବିଷୟରେ ଆପଣକେ ବି କହି ନି ପାରୁ କି ଆପଣ ନିଜେ ବି ଜାନି ନି ପାରନ୍, ଯେହେତୁ ଆପଣଙ୍କର ସାଙ୍ଗେ ବି ଯଦି ଘଟଣା ନି ଘଟବା। କିନ୍ତୁ ଏଇଟା ସତ୍ କଥା ଯେ ଇ ପ୍ରକାର ଘଟଣା ମାନ ଆଜ ବି ଘଟୁଛେ। ଆମେ କେତେ ବିକଶିତ ଭାବୁଛୁ ନିଜକେ ନିଜକେ, ଫିର୍ ବି ହସ୍ପିଟାଲ ଯେତେ ଜଣ ଚାକିରି କରୁଛନ୍ ସେମାନେ ସେବା ମନୋଭାବ ନେଇକରି ବନ୍ଧୁଗଣ ଚାକିରି କରବାର କଥା। ସେବା ମନୋଭାବ କଲେ ଏସବୁ ଜିନିଷଟା ନି ହୁଏ। ନିଶ୍ଚିତ ଭାବରେ ହସ୍ପିଟାଲ ଉପରେ ରୋଡ, ସରି, ହସ୍ପିଟାଲ ଉପରେ ଲୋଡ଼ ବଢ଼ୁଛେ, ଡକ୍ଟରମାନଙ୍କର ଉପରେ ବି ବହୁତ ମାନେ ଲୋଡ଼ ବଢ଼ୁଛେ, ଆମେ ଜାଣୁଛୁଁ। କିନ୍ତୁ ହେଲେ ବି ଯେହେତୁ ସେମାନେ ଗୋଟେ ନୋବେଲ ପ୍ରଫେସନ୍ ଥି ଅଛନ୍, ଯେମିତି ସ୍ୱାସ୍ଥ୍ୟକର୍ମୀମାନେ ଗୋଟେ ନୋବେଲ ପ୍ରଫେସନ୍ ଥି ଅଛନ୍, ଗୋଟେ ଲୋକ ଅସୁବିଧା ହଉଛେ ବୋଲେ ଆପଣମାନଙ୍କର ଯାଉଛନ୍, ସେ ପ୍ରକାର ଆପଣ ତାଙ୍କେ କାଉନସିଲିଂ କରିକିରି ଠିକ୍ ଭାବରେ ଚିକିତ୍ସା ଯଦି ଯୋଗାଇ ଦେବେ ଆପଣ ରୋଗୀମାନକେ, ବିଭିନ୍ନ ରୋଗୀମାନକେ, ହେଲେ ଇ ପ୍ରକାର ଘଟଣାଟା ମାନେ ଲୋକଲୋଚନକେ ନିଏ ଆସେ ଆଉ ସେଟା ସେଇ ହିଁ ସମାପ୍ତ ହେଇଯିବା। କିନ୍ତୁ ଆପଣମାନେ ଡାଇରେକ୍ଟ ମନା କରିଦେଉଛନ୍ ଯେ ଆପଣ ଇନେ ଆଡ଼ମିଟ୍ ନି ହତ କହିକିରି, ଏଇଟା କେନ୍ ପ୍ରକାର ମାନେ କଥା ଏ ଆପଣ ଦେଖୁନ୍ ଯେ ମାନେ ଗୋଟେ ଏ ସରକାରର ଦୋଷ ନିନ ବନ୍ଧୁଗଣ। ସରକାର ତ କହୁଛନ୍ ଯେ ଆଡ଼ମିଟ୍ କରୁନ୍, ଆପଣଙ୍କର ମେଡ଼ିସିନ ନେଇକରି ବହୁତ ଜିନିଷ ଫ୍ରି କରିଦେଉଛନ୍, ଆପଣଙ୍କର ଚିକିତ୍ସା ବାବଦରେ ଆପଣ ବିଭିନ୍ନ ଟେଷ୍ଟ କରୁନ୍, ଯେନ୍ଟା ବି କରୁନ୍, ସବୁ ଜିନିଷ ଲାଗି ମୁଖ୍ୟମନ୍ତ୍ରୀ କି ମୁଖ୍ୟ ଶାସନ ସଚିବ ଆସିକିରି ଆପକେ ସମସ୍ତଙ୍କୁ ଟ୍ୟୁସନ୍ କରବେ କାଣା କରାଯିବା କହିକିରି। କିନ୍ତୁ ଆପଣକେ ତ ସରକାର ନିର୍ଦ୍ଦେଶ ଦେଇଛନ୍, କିନ୍ତୁ ଆପଣ ସରକାର ନିର୍ଦ୍ଦେଶ କାଁଜେ ପାଳନ ନି କରବାର୍? ଆମେ ବି ଜାଣୁଛୁଁ ସରକାରୀ ନିର୍ଦ୍ଦେଶ କାଣା ଅଛି, ସେଥିର୍ଲାଗି ଆପଣମାନଙ୍କ ସାମ୍ନାতে ନେଇକରି ଘଟଣାକେ ଆସିଛୁଁ ଯେ ସୁନ୍ଦରଗଡ଼ ଥି ଆଜିର ଡେଟ୍ ଥି ବି ଇ ପ୍ରକାର ଘଟଣା ଘଟୁଛେ। 2023 ସରି ଆସବା ବନ୍ଧୁଗଣ, କିଛି ମାସ ବାକି ଅଛେ। ତାର ବାଦ ଦେଖୁନ୍, ଏଇଟା ସଦର କନଷ୍ଟିଚୁଏନ୍ସିର ଯେହେତୁ ଘଟଣା ଏ, ସେଥିର୍ଲାଗି କାଲି ଯେନ୍ତା ଗୋଟେ ଭିଡ଼ିଓରେ ମୁଇଁ କହିଥିଲି ଯେ ଆମର କୁସୁମ ଟେଟେ ମହୋଦୟା ଯେ ଆମର ବିଧାୟିକା ଅଛନ୍, ତାଙ୍କେ ଅନୁରୋଧ କରିଥିଲି ରୋଡ଼ ବାବଦରେ କିଛି କରୁନ୍। ଆଜ ଫେର୍ ଅନୁରୋଧ କରୁଛେ କୁସୁମ ଟେଟେ ମହୋଦୟା, ଯେ ଆମର ବିଧାୟକ ଅଛନ୍ ସଦରର, ତାଙ୍କେ ଫେର୍ ଅନୁରୋଧ ଅଛେ ଯେ ମ୍ୟାଡ଼ାମ୍ ଦେଖୁନ୍, ଆପଣ ଜଣେ ନାରୀ ଆଉ ଏନ୍ତା ଜଣେ ନାରୀ ଆଇଥିଲେ ଆଡ଼ମିଟ୍ ହେଇକା ଯେ, ଆଉ ତାଙ୍କେ ଇ ପ୍ରକାର ଅକଥନୀୟ ଯନ୍ତ୍ରଣା ଭୋଗିକା ଯେ ପଡ଼ିଛେ, ଆଉ ତାଙ୍କେ ଆଡ଼ମିଟ୍ ହେଇକା ଯେ 3 ଘଣ୍ଟା ଜୁଗିକା ଯେ ପଡ଼ିଛେ, ଇ ବିଷୟରେ ଆପଣ ନିଶ୍ଚିତ ଭାବରେ କିଛି ପଦକ୍ଷେପ ଗ୍ରହଣ କରିବେ କହିକିରି ମୋର ଆଶା ଅଛି। ଆଉ ଲୋକମାନଙ୍କର ବି ଆପଣଙ୍କର ଉପରେ ବହୁତ ଆଶା ଭରସା ଅଛି। ଯେହେତୁ ଆପଣ ଯଦି ଇ କଥା ଗୁଡ଼ାକେ, ମୁଦ୍ଦା ଗୁଡ଼ାକେ ଉଠାବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁନ୍ଦରଗଡ଼ର ଜନତା ଆପଣକେ ଭୋଟ ଦେଇକି ଯେ ପୁନଃ ନିର୍ବାଚିତ କରିପାରନ୍ତ, ୟା ଯଦି ଆଉ କିଏ ଭଲ କାମ କରବା ତାକେ ବି ନିର୍ବାଚିତ କରିପାରନ୍ତ। ହେଥିର୍ଲାଗି ମୁଇଁ ସମସ୍ତଙ୍କୁ ଫେର୍ କହୁଛେ ଯେ ଏଇଟା 2024 ଆଗାମୀ ଦିନରେ ଯେନ୍ ଇଲେକ୍ସନ୍ ହେବା, ଇଲେକ୍ସନ୍ ଆସୁଛେ ବନ୍ଧୁଗଣ, ଆଉ ଲୋକମାନଙ୍କର କେନ୍ତା ସମସ୍ୟା ହଉଛେ ମୁଇଁ ଆପଣକେ ସାମ୍ନାଥି ନେଇକିରି ଆସୁଛେ। ବିଭିନ୍ନ ରାଜନୀତିକ ଦଳ ମାନେ ବି ଦେଖୁଛନ୍ ଏ ଭିଡ଼ିଓ, ତାଙ୍କେ ବି ଅନୁରୋଧ ଅଛି ଯେ ଲୋକମାନକେ ଯେନ୍ତା ଅସୁବିଧା ନି ହେବା ସେ ପ୍ରକାର କାମ କରୁନ୍, ଯେ ଲୋକମାନଙ୍କର ଆବାଜ ଉଠାଉନ୍, ପ୍ରଶାସନ ସାମ୍ନାଥି ନେଇକିରି ଆସୁନ୍ ଯେ କେନ୍ତା ଗରିବ ଲୋକମାନଙ୍କର ସାଙ୍ଗେ କେନ୍ତା ବ୍ୟବହାର କରୁଛେ ପ୍ରଶାସନ, ସେ ବିଷୟରେ ଆପଣ ଆବାଜ ଉଠାଉନ୍। ଆଉ ଖାଲି ଇଲେକ୍ସନ୍ ଟାଇମ୍ ଥି ଲୋକମାନଙ୍କର ଭଲ୍ କାମ କର୍ମୁ କହିକିରି କହିଦେଲେ ନି ହୁଏ, ତାଙ୍କର ସାଙ୍ଗେ ସବୁବେଲେ ଠିଆ ହେଇ ପଡ଼ବା। ବିଭିନ୍ନ ରାଜନୈତିକ ଦଳନୁ, ସାମାଜିକ କର୍ମୀନୁ ଆଉ ଯିଏ ବି ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍, ତାଙ୍କେ ଅନୁରୋଧ ଅଛି ଯେ ସୁନ୍ଦରଗଡ଼ କେନ୍ ଆଡ଼େ ଗତି କରୁଛେ ଦେଖୁନ୍। ଆମେ ଖାଲି ନିଜେ ବିକଶିତ ହେଇଗଲେ ନି ହୁଏ, କିନ୍ତୁ ଆମର୍ ସହର, ଆମର୍ ଜିଲ୍ଲା ଥି ଯେନ୍ ଲୋକମାନେ ବସବାସ କରୁଛନ୍, ସେମାନକେ କାଣା ଠିକ୍ ସୁବିଧା ମିଲିପାରୁଛେ, ସରକାରୀ ହକ୍ ମିଲିପାରୁଛେ, ସେଟା ବି ଦେଖବାର୍ ଆମର୍ କାମ। ଆଉ ଯଦି କିଏ ବି ବଞ୍ଚିତ ହଉଛନ୍ ବନ୍ଧୁଗଣ, ଆପଣକେ ତ ମୁଇଁ ସବୁବେଲେ କହୁଛେ ଯେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଉନ୍। ନିଦାନ ନି ହେଲେ ଆପଣମାନେ ସରକାରକେ ବି ଡାଇରେକ୍ଟ ଟ୍ୱିଟ୍ କରିପାରନ୍, ଆଉ ଜିଲ୍ଲାପାଳକେ ବି ଆପଣ ଅଭିଯୋଗ ଶୁଣାଣି ଯେତେବେଳେ ଯାଉଛନ୍ ବିଭିନ୍ନ ବ୍ଲକ, ଆପଣ ସେନେ ଯାଇକରି ଡାଇରେକ୍ଟ ତାଙ୍କେ ବି ଜଣାଇ ପାରନ୍। ଯଦି ନି ଶୁଣୁଛନ୍, ନିଶ୍ଚିତ ଭାବରେ ଆପଣ ସ୍ଥାନୀୟ କୌଣସି ପତ୍ରକାରକେ କହୁନ୍ ୟା ଡାଇରେକ୍ଟ ମୋତେ କମେଣ୍ଟ ମାଧ୍ୟମରେ କହୁନ୍। ନିଶ୍ଚିତ ଭାବରେ ଆପଣମାନଙ୍କର କଥାକେ କୌଣସି ନା କୌଣସି ସାମ୍ବାଦିକ ଆପଣ ମାନେ ଲୋକଲୋଚନକେ ଆନବା ଆଉ ପ୍ରଶାସନର ଆଁଖ ଖୋଲବା ନିଶ୍ଚିତ ଭାବରେ କାମ କରବା। ଦେଖନ୍ତୁ, ଇ ପ୍ରକାର ଘଟଣା କେତେ ଘଟୁଛେ, ଅନ୍ୟ ଅନ୍ୟ ଘଟଣା ବହୁତ ଘଟୁଛେ। ମୁଇଁ ଆଜ ଗୋଟେ ଦୁସରା ବିଷୟରେ ଭିଡ଼ିଓ ବନାଇ କହିକିରି ଭାବିଥିଲି, କିନ୍ତୁ ଏଇଟା ଯେହେତୁ ଜରୁରୀ ଭିଡ଼ିଓ, ଏଇଟା ବନାଲି। କାଲ ଫେର୍ ଆମେ ଅନ୍ୟ ବିଷୟରେ ଭିଡ଼ିଓ ବନାମା। କିନ୍ତୁ ଆପଣକେ ଅନୁରୋଧ ଅଛେ ବନ୍ଧୁଗଣ, ଆପଣ ମୋର୍ ଚ୍ୟାନେଲ୍ ଯେ ଦେବେନ୍ଦ୍ର କୁମାର ଭିତରିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ତାକେ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁଗଣ। ହେଲେ ଯାଇକରି ଆପଣ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ, ହେଲେ ଆପଣକେ ଯେତେବେଳେ ଅପଡ଼େଟ୍ ମିଲବା, ଯେତେବେଳେ ନୂଆ ଭିଡ଼ିଓ ଆସବା, ଆପଣକେ ଅପଡ଼େଟ୍ ମିଳିଯିବ। ଆପଣ ନିଶ୍ଚିତ ଭାବରେ ଭିଡ଼ିଓକେ ଦେଖୁନ୍, ତା ସମ୍ପୂର୍ଣ୍ଣ ଦେଖିବେ ବିନା ସ୍କିପ୍ କରିକିରି। ହେଲେ ଆପଣ ଜାନବେ ବିଭିନ୍ନ ଘଟଣା, ଯେନ୍ଟାକି ବହୁତ କଥା ଲୁକି ଯାଉଛେ ବନ୍ଧୁଗଣ, କିଛି ସ୍ପେସ୍ ନି ପାଇବାର ଆଉ କିଛି ଜାନିକିରି ଦବା ଯାଉଛେ। ସେ ସବୁ ଘଟଣା ମୁଇଁ ନେଇକିରି ଆଇବି ଆଉ ଆପଣ ନିଶ୍ଚିତ ଭାବରେ ଆପଣକେ ଜଣାବି। ଆଜ ଏତ୍କି କହିକିରି ରହିବି ବନ୍ଧୁଗଣ। ଯିବାର ଆଗରୁ ଆଉ ଥରେ ଫେର୍ କହିବି ଯେ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍, ମୋର୍ ଚ୍ୟାନେଲ୍ ଦେବେନ୍ଦ୍ର କୁମାର ଭିତରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ଫେସବୁକ୍ର ଭିଡ଼ିଓ ଆଉ ୟୁଟ୍ୟୁବ୍ର ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରିକିରି ଲୋକ ଲୋଚନକେ ଆନୁନ୍, ଆପଣଙ୍କର ସମ୍ପର୍କୀୟ ନିକେ ପଠାଉନ୍, ସମସ୍ତକେ ପଠାଉନ୍। ଯାହା ବି ଘଟଣା ଆପଣ ଭାବୁଛନ୍ ଯେ ଲୁକି ଯାଉଛେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ପଠାଉନ୍ ୟା ତଲେ ମୋର ନମ୍ବର ସ୍କ୍ରୋଲ୍ ହଉଛେ, ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଉନ୍। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।